ସରକାର ବହୁତ ଯୋଜନା କରୁଛନ୍ତି ସତ, କିନ୍ତୁ ଏଠି କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଭୋଟ ସମୟରେ ଭୋଟ ନେବା ପାଇଁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତାଘାଟ ସବୁ ସୁବିଧା ହେବ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇପାରୁନି ଆଜି।
ରାଜ୍ୟରେ ପ୍ରତି ଗ୍ରାମରେ ଜନସାଧାରଣଙ୍କ ଯାତାୟାତ ସୁବିଧା ନିମନ୍ତେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପକ୍କା ରାସ୍ତା ବା ପିଚୁ ରାସ୍ତାର ବ୍ୟବସ୍ଥା ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି। ହେଲେ ପ୍ରକୃତ ପକ୍ଷେ ଏହି ସବୁ ଯୋଜନା ଗୁଡ଼ିକ ସଠିକ୍ ଭାବରେ ଗାଁ ଗହଳିର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳୁଛି ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତ ସ୍ଥିତ ଦେଉଳସାହି ଓ ଅନନ୍ତ କେଶରୀ ଗାଁରେ। ଏହି ଦୁଇ ଗାଁର ଶେଷ ସୀମାଠାରୁ ଖାସମୁଣ୍ଡା ପର୍ଯ୍ୟନ୍ତ ଆରଡି ରାସ୍ତା କଡ଼ରେ ପାଣି ନାଳ ଥିବାବେଳେ ଅନ୍ୟପଟେ ଅନନ୍ତ କେଶରୀ ଶୀତଳା ଦେବୀ ମନ୍ଦିରଠାରୁ ଖାସମୁଣ୍ଡା ପର୍ଯ୍ୟନ୍ତ 1 କିଲୋମିଟର ଦୁଇପଟ ରାସ୍ତା ପାଲଟିଛି ଏବେ ମରଣଯନ୍ତା। ସବୁଠୁ ବଡ଼ କଥା ହେଉଛି, ରାଜନଗର ବ୍ଲକର କେରୁଆପାଳ ପଞ୍ଚାୟତ ହେଉଛି ଉପାନ୍ତ ଅଞ୍ଚଳ। ଏଠି ଦୀର୍ଘ ଦିନ ଧରି ବଙ୍ଗ ଭାଷାଭାଷୀ ଲୋକମାନେ ବସବାସ କରିଆସୁଛନ୍ତି। କାଦୁଅ ରାସ୍ତା ପାଇଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଗାଡ଼ି ବାହାରିବା ତ ଦୂରର କଥା, ମଣିଷଟିଏ ମଧ୍ୟ ଏହି ରାସ୍ତାରେ ଯିବା ଆସିବା ହୋଇପଡ଼ୁଛି କଷ୍ଟକର।
ଦୀପେନ୍ଦୁ ବାରିକ, ଗ୍ରାମ ଦୋଳସାହି। ଏ ରାସ୍ତା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛି, ମାନେ ସ୍କୁଲ ଠିକ୍ ଭାବରେ ଯାଇପାରୁନି, ଲୋକ ଯିବା ଆସିବା ଅସୁବିଧା ହେଉଛି, ଆଉ କାମ ଫାମ କରିପାରୁନି ଲୋକ। ତାପରେ ଗୋଟେ ଆମ୍ବୁଲାନ୍ସ ଆମ ଗାଁକୁ ଆସିପାରୁନି। ଏଠିକି ଗୋଟେ ଅସୁବିଧା ହେଲେ କୌଣସି ଆମ୍ବୁଲାନ୍ସ ଆସିପାରୁନି। ସରକାରକୁ ବହୁତ ନିବେଦନ କରୁଛୁ, କିନ୍ତୁ ସରକାର କିଛି ପଦକ୍ଷେପ ନେଉନି ଆମ ଏ ଗାଁ ପାଇଁ।
ଦୁଃଖର ବିଷୟ, ସ୍ଥାନୀୟ ସରପଞ୍ଚ ଏ ସମ୍ପର୍କରେ ଅବଗତ ଥିଲେ ମଧ୍ୟ ଦଳୀୟ ମନୋଭାବ ପାଇଁ ଏହି ପଞ୍ଚାୟତର ଲୋକମାନଙ୍କ ସମସ୍ୟାକୁ ଜାଣିଶୁଣି ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ଯମଯନ୍ତ୍ରଣା ଭୋଗୁଛନ୍ତି।
ମୋ ନାଁ କୃଷ୍ଣରାଣୀ ଦାସ। ମୋ ଗ୍ରାମ ଦୋଳସାହି ଗ୍ରାମର ରାସ୍ତା ଭଲ ଭାବେ ନାହିଁ। ମୋର ପିଲା ଛୁଆ ସ୍କୁଲ ଯାଇପାରୁନି। ଏବଟିଆ 100-150 ଲୋକର ଯିବା ଆସିବା ଅଛି। ବର୍ଷା ହେଲେ କେଉଁ ଲୋକ କାମ କରିବାକୁ ବାହାରି ପାରୁନି। ବହୁତ ଦିନରୁ ଆମେ କୁନି ଥିଲି, ଦେଖିଥିଲି ଏଇ ରାସ୍ତା। ଆମେ ମାନେ ସ୍କୁଲ ଯାଇପାରୁଥିଲୁ। ମୋର ପିଲା ଛୁଆ ହେଲା, ତା ମାନେ ବି ସ୍କୁଲ ଯାଇପାରୁନି। ବହୁତ ହଇରାଣ ହେଉଛି। ବର୍ଷା ହେଲେ ଆମେ ପିଲା ଛୁଆ ମାନଙ୍କୁ କାଖେଇ କଖେଇକି ସ୍କୁଲକୁ ଛାଡ଼ିବାକୁ ଯାଇଛି। କେତେ ଲୋକ ଆସିଛି, କେତେ ଲୋକକୁ ଅଭିଯୋଗ କରିଛି, କେହି ଶୁଣୁନାହାନ୍ତି।
ସ୍ଥାନୀୟ ବିଧାୟକ ଏହି ଦୁଇ ଗାଁ ଲୋକମାନଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚୁପ୍ ବସିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯିବା ଆସିବା କରନ୍ତି। ଗାଁ ଭିତରକୁ ଯିବା ପାଇଁ ହେଲେ ଏହା ହେଉଛି ମୁଖ୍ୟ ରାସ୍ତା, ଅନ୍ୟ କୌଣସି ବାଟ ନାହିଁ। ଗାଁରେ କୌଣସି ଅଘଟଣ ଘଟିଲେ ନା ଯାଇ ଆସିପାରୁଛି ଆମ୍ବୁଲାନ୍ସ ନା ଦମକଳ। ଯିବା ଆସିବା କରିବା ପାଇଁ ସ୍କୁଲ ପିଲାଙ୍କ କଥା ତ ନ କହିବା ହିଁ ଭଲ। ବର୍ଷା ଦିନେ ଆଣ୍ଠୁଏ ପାଣି, ତା ସାଙ୍ଗକୁ ଖାଲ ଢିପ। ବର୍ଷା ଦିନେ ପିଲାମାନେ କାଦୁଅ ରାସ୍ତାରେ ଯାଉ ଯାଉ କିଏ ଗୋଡ଼ ଖସି ଘରକୁ ଫେରୁଛି ତ ଆଉ କିଏ ସ୍କୁଲକୁ ବର୍ଷାରେ ନ ଯାଇ ପାଠ ପଢ଼ା ବନ୍ଦ କରିଦେଉଛି। ଅଭିଯୋଗ ପରେ ଅଭିଯୋଗ ହେଉଛି, କିନ୍ତୁ ଏହାର ସମାଧାନ ହେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ରାସ୍ତାର ଖାଲ ଏବଂ ପାଣି ଜମିଥିବା ଜାଗାରେ କିଛି କିଛି ମରମ ଓ ଡଷ୍ଟ ଗୁଣ୍ଡ ପକାଇଲେ ଆପାତ ବର୍ଷା ଦିନରେ ଯିବା ଆସିବା କରିପାରନ୍ତେ ବୋଲି ଗ୍ରାମବାସୀମାନେ ରାଜନଗର ବିଡିଓଙ୍କୁ ଗୁହାରି କରିଛନ୍ତି। ଯଦି ଏହି ଦାବି ଖୁବ୍ ଶୀଘ୍ର ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀ ଭବେଶ ଚନ୍ଦ୍ର ମଣ୍ଡଳ, ଗ୍ରାମ ଦୋଳସାହି। ଦେଖନ୍ତୁ, ଆମର ଏଇ ଦୋଳସାହି ଗ୍ରାମର ପୂର୍ବ ପଟରେ ଗୋଟେ ରାସ୍ତା ପ୍ରାୟ 1.5 କିଲୋମିଟର ଦୋଳସାହି ଆଡ଼ିରୁ ବାଘମାରି ପଞ୍ଚାୟତକୁ ଲାଗିଛି। ଏ ରାସ୍ତାରେ ପ୍ରାୟ 5-6ଟି ଗ୍ରାମର ଲୋକମାନେ ଯିବା ଆସିବା କରନ୍ତି। ଆମେ ଜାଣିଛୁ ଏଇଟା ଆମର ବଙ୍ଗୀୟ ଅଞ୍ଚଳ, ଏଠାରେ ବହୁତ ଉପାନ୍ତ ଅଞ୍ଚଳ। ଏଠି ସରକାର ବହୁତ ଯୋଜନା କରୁଛନ୍ତି ସତ, କିନ୍ତୁ ଏଠି କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଭୋଟ ସମୟରେ ଭୋଟ ନେବା ପାଇଁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ରାସ୍ତାଘାଟ ସବୁ ସୁବିଧା ହେବ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇପାରୁନି ଆଜି ଯାଏ। ବର୍ତ୍ତମାନ ଏଇ ଯେଉଁ ବର୍ଷାରେ ଏମିତି ସେ ରାସ୍ତା ମରଣଯନ୍ତା ପାଲଟିଛି, ପିଲାମାନେ କେହି ସ୍କୁଲକୁ ଯାଇପାରୁନାହାନ୍ତି। ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଏଇ ଯୁଦ୍ଧକାଳୀନ ଭିତରେ ଯଦି ଏଇ ରାସ୍ତାରେ କିଛି ଡଷ୍ଟ ବାଲି ପକାଇ କିଛି ମରାମତି କରାଯାଏ, ତାହେଲେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ କିଛି ଉଜ୍ଜଳ ହୋଇପାରିବ।
ମୋ ନାଁ ଆଶାଲତା ଓଝା, ମୋ ଘର ଦୋଳସାହି। ପିଲା ଛୁଆ ପାଇଁ ଭାରି ଅସୁବିଧା। ଆମ ଘର ରୋଗୀ ଭୋଗୀ ହେଲେ ସବୁ ପଡ଼ିକି ସେମିତି ହଇରାଣ ହେଉଛି। ଖଟି ଖାଇବାକୁ ବି ଦାନା ମିଳୁନି। କାହାକୁ କରିବୁ? ଆମ ତ ନାରୀ ଲୋକ, ଆମ କଥା ତ କେହି ମାନିବେନି ନା।
ସେଇଠୁ ଆମେ ସରକାରକୁ କହିଲୁ, ପିଲା ଛୁଆ ପାଠ ପଢ଼ିବାକୁ ଯେ ଯିବ। ଖାଲି ପିଲା ସାର କହୁଛନ୍ତି, ସରକାର କହୁଛନ୍ତି ସାନ ପିଲା ସ୍କୁଲ ଯିବ, ଖାଇବାକୁ ଯିବ, ପାଠ ପଢ଼ିବାକୁ ଯିବ, କେମିତି? ବାଟ କାହିଁ?
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।